ଫାଟିଗଲା ଅଣ୍ଡାଟା। 3 ନମ୍ବର। ଉଙ୍କୁଣି ବାଛୁଛି ଗୋଟେ ପିଲା ଦେଖ। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଆଜି କ'ଣ ହେଇଛି, ଗୋଟେ କାଉ ଆଉ ପାରାଟେ ନା ବସାଟା ଭାଙ୍ଗି ଦେଇଛି ପାରାର। ଚାଲ ଦେଖିବା। ଗାଇସ୍, ଦେଖନ୍ତୁ କାଉଟା କେମିତି ଭିଡ଼ି ନେଇ ଆସିଲା, ପୁରା ଫାଟିଗଲା ଅଣ୍ଡାଟା। ପାରା ପୁରା ଛୁଆ ହେଇଯାଇଛି ତା ଭିତରେ। ତା ବସାଟା ସେମିତି ଥୋଇଦେବୁ, ଅଣ୍ଡାଟା ଫୋପାଡ଼ି ଦେବ, ଫାଟି ହେଇଯିବ। ପୁରା ହେଇଯାଇଥିଲା ଲୋ ବୋଉ, ତା ହାତ ଗୋଡ଼ ହେଇଯାଇଛି।
ସେ ପଡ଼ିଗଲେ ତା ମୁଣ୍ଡ ଫୁଣ୍ଡ ସବୁ ଛେଚରା ହେଇଗଲା।
ସବୁବେଳେ ଏଇ କାଉଟା ଭିଡୁଛି।
ସବୁବେଳେ।
କି ଗ୍ୟାସ୍ ହଉଛି।
ଦି ଚାରିଥର ହୁଅନ୍ତା।
ଦେଖୁନୁ, ବ୍ଲଡ ଫ୍ଲଡ ବି ହେଇଯାଇଛି।
ଜଗି ଜଗିକି ଜଗି ଜଗି।
ବସା କରିକି ଏଇଠି ହେଇଥିଲା।
ତା ମା ବଇଛି ଟି?
କେଜାଣି। ହଁ ଲୋ, ବଇଛି ଏଇଠି ଲୋ। ପୁରା ହେଇଯାଇଥିଲା, ନ ହେଇଥିଲେ ଗୋଟେ ପ୍ରକାର।
ସେ ତଳେ ନ ପଡ଼ିଥାନ୍ତା।
ହଁ, ବସ୍ତା ସହ ସେ ଆଉ ଗୋଟେ ପୁରା ଅଣ୍ଡା ସହ ନେଇଯାଇଥିଲା। ଆଉ ଥରେ ମୁଁ ଉଡ଼େଇଥିଲି, ତଥାପି ଆସିଲା ବେଳକୁ ନେଇଗଲା। ଛୁଆ ହେଇଯାଇଛି ବା।
ଆଉ ପଛେ ପକେଇଦେ।
ତା ଥଣ୍ଟ ଦେଖୁଛୁ ଟି? ତା ଥଣ୍ଟ ହେଇଯାଇଛି, ପୁରା ହେଇଯାଇଥିଲା ଛୁଆଟା। ବଞ୍ଚିବନି ଆଉ ବୋଉ।
ନାଇଁ, ସେ ବ୍ଲଡ ବାହାର
ଓହୋ, ମାନେ ପୁରା ହେଇନଥିଲା, କାହିଁକିନା କେଶର ଗୁଡ଼ା ହେଇଠି ଅଛି ବା, ମାନେ କେଶର ଭଳିଆ ଯୋଉ ବାହାରିଛି। ଦେଖୁନୁ ବବନ, ତା ଥଣ୍ଟଟା।
ନାଇଁ।
ପୁରା ଇଏ ହେଇଯାଇଛି ବା। ଆଉ ଥରେ ଯେମିତି ଭାଙ୍ଗିଥିଲା, ଦିଟା ଭାଙ୍ଗିଲାଣି କାଉଗୁଡ଼ା।
ତିନିଟା।
ଦିଟା ନା ତିନିଟା ଭାଙ୍ଗିଲାଣି, ଆଉ ଥରେ ଭାଙ୍ଗିଥିଲା।
ଆଉ ଥରେ। ସେ ନେଗାଡ଼ ନା ତା ସିଆଡ଼େ ଫୋପାଡ଼ି।
ନିଗାଡ଼, ମୁଁ ଦେଖୁଛି କେମିତି କ'ଣ ହେଇଛି।
ନା, ସେ ଫାଟି ଯାଇଛି।
ହଁ ରେ।
ମାନେ ସେ ହେଇକି ବ୍ଲଡ ପୁରା ହେଇଯାଇଛି।
ଆଉ ବଞ୍ଚିବନି ନା?
ଆମର ଯଦି ଫାଟିଗଲେ ବ୍ଲଡ ବାହାରେ।
ଆଉ ବଞ୍ଚିବନି?
ନା, ଆଉ ବଞ୍ଚିବ?
ସେ ମନୁ ମନ ଫଟେଇଥାନ୍ତା ନା ଅଣ୍ଡାଟା, ତାର ସେ ହେଇକିରି ଥଣ୍ଟରେ ଫଟେଇଥାନ୍ତା।
ସେଇ ଥଣ୍ଟଠୁ ତାର ସେ ଫଟେଇଥାନ୍ତା, ବାହାରିଥାନ୍ତା।
ଥଣ୍ଟଠୁ ବାହାରିଥାନ୍ତା।
କେତେ ସୁନ୍ଦର ଛୁଆଟାକୁ ଫଟେଇ ଦେଲା। ସବୁବେଳେ ତା ସେ କାଉଟାର ସବୁବେଳେ ନଜର ସେଇଠି।
ହଁ ବା।
କୁଆଡ଼େ ଗଲା? ପଳେଇଲା।
କୋଉଠି କା କା ହଉଛି କେଜାଣି।
ସେଇପଟେ ପଳେଇଲା। ଉଡ଼ିକି।
ନବ ତାକୁ ଆଉ ଦିଅ ନା, ସେ ଦେଲା ଖୁଣ ସେ ହେଉଛି।
କୋଉଠି ପାଚି?
ଆ ହାଣିବି ତତେ।
ଖୁଚି ହାଣିବି।
ଏ ଗରମ ପାଣି ସାଥେ ଏ ବା ବହୁ ଗରମ ପାଣି ସାଥେ।
ଦେଖୁନୁ, ମାରିଦେଲା ଲୋ, ତିନିଟା ମାଇଲାଣି ଏମିତି ବାଜିଗଲା।
ଶୁକା।
ଏମିତି ବୋହିବନି ଏଇନିକା ଚାରିଆଡ଼େ, ଜରିଟେ ଦେ।
ଗଡ଼େଇ ଦଉନୁ ତା ଦେହକୁ, ଗଡ଼େଇକିରି ହେଇଯିବ।
ଗାଇସ୍, ଦେଖ, ତା ଥଣ୍ଟ ହେଇଯାଇଛି, ଆଖି ବି ହେଇଯାଇଥିଲା। ଦେଖ ତା ଆଖି, ତା ଥଣ୍ଟଟା କେମିତି ଉପରକୁ ଉଠି ଅଛି। ତାକୁ ନେଇଯିବା, ଫୋପାଡ଼ି ଦେବା। ଗାଇସ୍, ସେଠାଟା ଧୁଆ ହେଇଗଲା। କି ଗ୍ୟାସ୍ ହେଉଛି, ଖାଲି ଆଇଁଷିଣିଆ ଗ୍ୟାସ୍। ବାସ୍ନା ହେଉଛି ଫିନାଇନ୍ଟା। ପୁରା ଆଇଁଷିଣିଆ ଗ୍ୟାସ୍ ପ୍ରବଳ ଜୋର ହେଲାଣି। ସବୁବେଳେ ଏଇଠି କାଉ ବସୁଛି, ବସାଟା ତାର ଏଇପଟେ ଅଛି। ତାକୁ ଦେଖିକି ଭିଡ଼ିକି ନେଇଯାଉଛି। ବହୁତ ଗ୍ୟାସ୍ ହେଉଛି ଲୋ ସତରେ। ମୁଁ ଭାବିଲି ଗ୍ୟାସ୍ ହେବନି ବୋଲି, କେଡ଼େ ଜୋର ଗ୍ୟାସ୍ ହେଉଛି।
ଆଉ ବଡ଼ଟେ ହେଇଯାଇଥିଲେ, ଯାହା ହେଇଥିଲେ ସେ ତାର ହେଇପାରିବ।
ଭାତ ହେଇଗଲାଣି ଆମର। ହେଇନି? ଗାଇସ୍, ଆମେ ଏଇଠି ବସିଛୁ ଖାଇବା ପାଇଁକି। ତାର ଅରୁଆ, ମୋର ଉଷୁନା। ତାର ଘିଅ ଭାତ, ମୋର ସାଧା ଭାତ। ଆଉ ବାକି ସବୁ ସେମ୍ ସେମ୍, କିନ୍ତୁ ମୋର ଏ ପାମ୍ପଡ଼, ତାର ଅଲଗା ପାମ୍ପଡ଼। ତାହେଲେ ବୁଢ଼ୀ ଫ୍ୟାନ୍ ଲଗେଇଦେଲୁ। ସୋ ଗାଇସ୍, ଫାଇନାଲି ଆମେ ଖାଇ ପିଇକି ଶୋଇକି ଉଠି ସାରିଲୁଣି।
ଆଉ ମୁଁ ଏବେ ବାହାରି ବି ପଡ଼ିଛି, ଭାଇନାର ମୋର ଯିବୁ ଟିକେ ଭୁବନେଶ୍ୱର। କ'ଣ ପାଇଁକି ଆପଣ ତ ଦେଖିଥିଲେ, ଆଉ ଥରେ କହିଦେଉଛି। ଆଉ ଆମେ ଭାଇନାଙ୍କ ପାଖକୁ ଯିବୁ, ଯିଏକି ମୋ ବଡ଼ ମାଉସୀର ସାନ ଜ୍ୱାଇଁ, ତାଙ୍କ ସୋରୁମ୍କୁ, ମାର୍ବଲ ସୋରୁମ୍। ଆଉ ସେଠୁ ମାର୍ବଲ ଚୁଜ୍ କରିକି ପଇସା ଏ ହାତରେ ଦେବୁ, ଏ ହାତରେ ମାର୍ବଲ ନେଇକି ଆସିବୁ। ଚାଲ, ପିନ୍ଧିବିନି ନା। ସୋ ଗାଇସ୍, ବାଟରେ ମାନେ ଆମ ରୋଡ଼ ଉପରେ ରହିକି ଭାଇନା ପଳେଇଲା ମିଠା ଦୋକାନରୁ ମିଠା ଆଣିବା ପାଇଁ। ଭାଇନା ଏବେ ମିଠା ନେଇକି ଆସିଲେ, ଆମେ ପୁଣି ଗାଡ଼ି ଷ୍ଟାର୍ଟ କରିକି ଯିବା ଭାରି। ହେଲମେଟଟା ପିନ୍ଧିଦେବି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଭାଇନାଙ୍କ ଘରେ ଆଣ୍ଡ ତାଙ୍କ ସୋରୁମ୍ରେ ବି। ତ ତଳଟା ହେଉଛି ସୋରୁମ୍ ଆଉ ଉପରଟା ଭଡ଼ା ଦିଆଯାଇଛି ବ୍ୟାଙ୍କ। ଆଉ ଉପରଟା କ'ଣ ଭଡ଼ା ଦିଆଯାଇଛି ଜାଣିନି, ବଟ୍ ତା ଉପରଟା ହେଉଛି ନାନୀ ହେରାଙ୍କ, ମାନେ ନାନୀ ହେରା ରହୁଛନ୍ତି। ଆମେ ଏବେ ଯିବା ସେଇଠି। ଏବେ ଆମେ ଟିକେ ସୋରୁମ୍ ଭିତରେ ଟିକେ ବୁଲିଦେବା। ଆଉ ଏଇ ସୋରୁମ୍ ଭିତରେ ଥିଲେ ଭାଇନା, ଭାଇନାଙ୍କ ସହିତ ଟିକେ ଦେଖା ହେଇଯିବା, କଥା ହେଇଯିବା, ତାପରେ ଆମେ ଯିବା ଉପର ଫ୍ଲୋରକୁ। ଓକେ। ଚିହ୍ନି ପାରୁନ ସିଢ଼ି ପଟେ। ଲିଫ୍ଟରେ ଯିବା। ଗାଇସ୍, ଦେଖୁଛ ଏଠି ପୁରା ଭିଆଇପି ଲିଫ୍ଟରେ ଯାଉଛୁ। ଭିଆଇପି ନାନୀ, ଆମେ ନୁହଁ। 3 ନମ୍ବର। କବାଟ ଦିଆ ହେଇଛି। ମିଷ୍ଟୁ, ଚାଲ। କ'ଣ ବା ଅନ୍ଧାର ସବୁ କରିଦେଇଛୁ? ଅନ୍ଧାର କ'ଣ ସବୁ କରିଦେଇଛୁ ବା?
ବାଟ ଭୁଲିଗଲା କିରେ ଯୋଉଟା। ତୋର ଆଉ କଣ ଅଛି? ତୋର ଆଉ କଣ?
ଏଠିକି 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 ହାଇ କରିଦେ। କୁ ସବସ୍କ୍ରାଇବ୍ କରିବ।
କହିବିନି।
କାହିଁକି?
ଅନସବସ୍କ୍ରାଇବ।
ଠକ।
ବହୁତ ବଡ଼ ମୁଁ।
ବହୁତ ବଡ଼ ତୁ ଠକ। ଯାହା ହଉ ମାନି ଯାଉଛୁ, ଭେରି ଗୁଡ୍। ହଁ।
ଆଇସିଏସ୍ ଭାବୁଛ।
ସୋ ଗାଇସ୍, ଇଏ ଥିଲା ସାନ ନାନୀର ଘର। ତ ଚାଲ, ଆମେ ଏବେ ଯିବା ଟିକେ ଛାତ ଉପରକୁ।
କ'ଣ ରଖିଥିଲୁ?
ଇଣ୍ଡିଆ ଫ୍ଲାଗଟା ରଖିଥିଲି, ମାମା ଏଇଟା ନେଇକି ଭାଙ୍ଗିଦେଲା।
ଓହୋ, ଏଇଠି ଗୋଟେ ଧଉଳି ହେଇଠି ଦେଖାଯାଉଛି ଧଉଳି।
ସେଇଠି ଲିଙ୍ଗରାଜ ମନ୍ଦିର।
କାଇଁ ଲିଙ୍ଗରାଜ?
ସେଇଠି।
ଆରେ ରେ, ମୁଁ ଏଇଟା ଦେଖିନଥିଲି।
ଏଠି କାଉ। ଏଠି ବେଶୀ ଅଲଗା ଅଲଗା ଯୋଉ ପାରା ହରିକା ବି ଅଛନ୍ତି।
ହଁ।
ଶୁଆ ହରିକା ବି।
ଶୁଆ କାନ୍ଦିଆ।
ଶୁଆ ଗୋଟେ ଦିନ ଆସିକି
ଏଇଟା ଧଉଳି ଦେଖ। ହଁ। ଗାଇସ୍, କି ପବନ ହଉଛି ଛାତ ଉପରେ।
ସେ ଶୁଣୁଥିଲେ।
ଗାଇସ୍, ଏଇଟା ଯୋଉ ଦେଖୁଛ, ଏଇ ଯୋଉ ଆଜବେଷ୍ଟ ଘରଟା, ସେଇଟା ହଉଛି ଗୋଦାମ, ଟାଇଲ ଗୋଦାମ ଗୁଡ଼ା ସେଠି।
ସେ କହିଲେ ଯେ ଦୀପକ କହିଲେ ଯେ ଗେଟ୍ ଖୋଲି ଦେଖିବା, ସେ କହିଲେ ନାଇଁ ଦେଖନି। ମତେ ବି ଲାଗୁଛି ଏଇଟା ଭୂତ ଥିବ ବୋଲି।
ତୁ ଡରୁକୁଟାଟା?
କିଏ?
ତୁ?
ନା।
ଉଙ୍କୁଣି ବାଛୁଛି ଗୋଟେ ପିଲା ଦେଖ।
ନା, ମୁଁ ଉଙ୍କୁଣି ମାରିନି।
ଏଠି ତିନି ଥର ହାରିଲା ଲୁଡୁରେ।
ହେଲେ ବି ଜିତିଛି।
ହଁ, ହାରିଲା।
ଜିତିଛି।
ସୋ ଗାଇସ୍, ଏବେ ଭାଇନାଙ୍କ ସହ ଦେଖା ହେଇକି ଆମେ ଏବେ ବାହାରି ପଡ଼ିଲୁ ଘରକୁ। ପହଞ୍ଚିଗଲୁ ଏବେ ଉତ୍ତରାରେ, ଆଉ ବାସ୍ କିଛି ମୁହୂର୍ତ୍ତ ପରେ ଆମେ ପହଞ୍ଚିଯିବୁ ଘରେ। ଗାଁ ପୁରା ଅନ୍ଧାର ଲୋ। ସୋ ଗାଇସ୍, ଆମେ ଆସି ଘରେ ପହଞ୍ଚିଲୁ। ମୁଁ ଏବେ ଧୁଆ ଧୁଇ ହେଇକି ଆସିଲି, ଖାଇ ବି ସାରିଲୁଣି। ଆଉ ଆମର ଆଡ଼ଭାନ୍ସ ପଇସା ଦିଆ ହେଇକି ଆସିଥିଲା। କାଲି ଆମର ଟାଇଲ୍ ଆସିବ, ଆଉ କାଲି ଆସିବାର ଅଛି, ଆସିବ କି ନାହିଁ ଜାଣିନି। ଭାଇନା ଯିବ ଆଉ ଥରେ ଗାଡ଼ି କରିକି ଆଉ ଥରେ ନେଇକି ଆସିବ। ତ ଦେଖିବା କାଲି କ'ଣ ହେଉଛି। ଆଜିର ବ୍ଲଗ୍ସ ବାସ୍ ଏତିକି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ବାଏ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।